ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଉ ଏଇଟା ସକାଳ ଟାଇମ୍। ତ ଏବେ ମୁଁ ପିଲାମାନଙ୍କ ପାଇଁ ଜଳଖିଆ କରିବି ଆଉ ମୋ ସାନ ଭାଇ ବି ଆସିଛି। ତ ସେଥିପାଇଁ ମୁଁ ଗ୍ୟାସ୍ରେ ପ୍ରେସର୍ ବସେଇଛି, ମଟର ତରକାରୀ କରିବି ଆଉ ପୁରୀ ବନେଇବି। ତ ଆପଣମାନେ ମୋ ସହିତ ଆଜି ପୁରା ଭିଡ଼ିଓ ଦେଖନ୍ତୁ ଆଉ ମୁଁ କ'ଣ କ'ଣ କରୁଛି ସବୁ ମୋତେ ଆଉ ମୁଁ କ'ଣ ସବୁ କଲି ସେଇଟା ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାରିଖ ସିଧା ପୂଜା ଘରୁ ସିଧା କିଚେନକୁ, କାହିଁକିନା ଜଳଖିଆ ଜଲ୍ଦି ଜଲ୍ଦି କଲେ ତାପରେ ରୋଷେଇ ବି କରିବି, ଲେଟ୍ ହେଇଯିବ। ଆଉ ବି ଆସିଛି ଆଉ ସାନ ଭାଇ କ'ଣ ପାଇଁ ଆସିଛି ସେଇଟା ବି ମୁଁ ଆପଣମାନଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା ଆମର କାଲି ଗୋଟେ, ତ ସେ ବିଷୟରେ ମୁଁ କହିବି। ମାନେ ଅଳ୍ପକେ ଆମେ ବର୍ତ୍ତି ଯାଇଛୁ, ତ ଭଗବାନ ଆମକୁ ରକ୍ଷା କରିଛନ୍ତି। ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୁଁ କ'ଣ ସବୁ କରୁଛି ଦେଖନ୍ତୁ। ଆଉ ଆଜି ଆମର ହେବ ମଟନ୍ କରି ହେବ, ମଟନ୍ ବି ହେବ ଆଉ ଚିକେନ୍ ବି ହେବ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆମ ଘରେ ଯେବେ ମଟନ୍ ହେଉଛି ଚିକେନ୍ ହେଉଛି, କାହିଁକିନା ଆମ ଝିଅ ମଟନ୍ ଖାଉନି, ବଡ଼ ଝିଅ, ତ ତା ପାଇଁ ଚିକେନ୍ ଆସିବ। ଆଉ ଆମର ଯେଉଁ ମାଆ ବି, ସେ ବି ମଟନ୍ ଖାଆନ୍ତିନି। ତ ଏମିତି ହେଇକି ଯେମିତି ବି ଆମ ଘରକୁ ଚିକେନ୍ ଆସିବ। ତ ମୁଁ ଏଗୁଡ଼ାକ ସବୁ ବନେଇବି ଆଉ କିଛି ରେସିପି ସେୟାର କରିବିନି, କାହିଁକିନା ଆଗରୁ ବି ମୁଁ ଆପଣମାନଙ୍କୁ ରେସିପି ସେୟାର କରିଛି। ଖାଲି ମୋର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ସେଥିପାଇଁ ମୋର ଅନୁରୋଧ। ଆଉ କେମିତି ଲାଗୁଛି ସେଇଟା ଯେମିତି ବି ଜଣାନ୍ତୁ ପ୍ଲିଜ୍। ଆଉ ଯେତିକି ମୋର ସପୋର୍ଟର ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ କିଛି ଖରାପ ଭାବନ୍ତୁନି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ରୋଷେଇ କରି କରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବି ପିଆଜ କାଟୁଥିଲି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ପୁରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତରକାରୀ କରିବି ଆଉ ମସଲା ଜମା ବି ବାଟିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଅଳ୍ପ ଅଏଲ୍ ପକେଇକି ଡାଇରେକ୍ଟ ପିଆଜ ପକେଇଦେବି ଆଉ ଯେଉଁ ମୋର ପାଉଡ଼ର ମସଲା ଅଛି ସେଗୁଡ଼ାକ ପକେଇକି ଟମାଟୋ ପକେଇଦେବି। ସେଇଟା ହିଁ ବହୁତ ବହଳିଆ ହେଇକି ଭଲ ଲାଗିବ, ତ ମୁଁ ସେମିତି କରିବି। ତ ଆସନ୍ତୁ ପୁରୀ ତିଆରି କରିବା ଆଉ ସ୍ପେଶିଆଲ୍ ଫାଷ୍ଟ ଆପଣମାନଙ୍କ ପାଇଁ ସେଇଟା। ତ ଏଇଟା ମୁଁ ଏବେ ପୁରୀ ପାଇଁ ତରକାରୀ ପାଇଁ କରି ବସେଇ ଦେଇଥିଲି। ତ ସେଇଠି ଟିକେ ଜିରା ପକେଇକି ପିଆଜ ପକେଇଦେଲି। ଆଉ ସକାଳୁ ସକାଳୁ ଏଇଟା ମସଲା ବାଟିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ, ସେଥିପାଇଁ ଯେଉଁ ପାଉଡ଼ର ମସଲାରୁ ଏକା ସେଇଟା ତିଆରି କରୁଛି। ମାନେ ଏମିତି ବ୍ୟସ୍ତ ଥିଲେ ଏମିତି ହିଁ ମସଲା ପାଉଡ଼ରରୁ କରେ, ସେଇଟା ବି ଭଲ ଲାଗେ। ଆଉ ଧନିଆ ପତ୍ର ମୋ ଝିଅମାନଙ୍କୁ ଟିକେ କଞ୍ଚା ଇଚ୍ଛା ନାହିଁ, ସେଥିପାଇଁ ମୁଁ ମସଲା ଭାଜିଲା ବେଳକୁ ଆଗ ପକେଇ ଦେଇକି ତାକୁ ସିଝେଇ ଦେଉଛି। ଆଉ ତରକାରୀ ଆମର ରେଡ଼ି ହେଇଗଲା। ମୋତେ ଲାଗେ ନା ଦୁନିଆର ସବୁଠୁ କଷ୍ଟ କାମ ହେଉଛି ଅଟା ଚକଟିବା। ମୋ ପାଇଁ ଜମା ବି ଏଇଟା ସମ୍ଭବ ନୁହେଁ, ବହୁତ ମୁସ୍କିଲ ବି, ତଥାପି ବି କରିଦେଇଛି, କରୁଛି, କରିବାକୁ ବାଧ୍ୟ ପିଲାମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ। ଆଜି ତ ଏମିତିରେ ବି ସାନ ଭାଇ ଆଇଛି, ତ ନିହାତି କରିବି ହିଁ। ଆଉ ଦେଖନ୍ତୁ ରେଡ଼ି ହେଇଗଲା ପୁରା ସ୍ମୁଥ୍ ବାଲା। ତ ଦେଖନ୍ତୁ, ଯେତେ ବି ମାନେ ନ ଜାଣିକି କଲେ ବି ପୁରୀଟା ମୋର ସବୁବେଳେ ଏମିତି ଫୁଲା ଫୁଲା ହିଁ ହୁଏ। ଆଉ ଫୁଲା ଫୁଲା ପୁରୀର ଗୋଟେ ଟେଷ୍ଟ ଖାଇବାଟା ମାନେ ଗୋଟେ ତା'ର ନିଆରା, ବହୁତ ଭଲ ଲାଗେ। ସେଇଟା ଦେଖିକି ହିଁ ଅଧା ପେଟ ପୁରିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ସେଥିପାଇଁ ମୁଁ କେବେ ବି ମାର୍କେଟରେ ନା ଏମିତି ପୁରୀ ଖାଏନି, ଘରେ ହିଁ ସବୁବେଳେ ବନେଇକି ଖାଏ। ଆଉ ଯଦି ନିହାତି ଜରୁରୀ ମାର୍କେଟରେ ଯଦି ଖାଇବାକୁ ମାନେ ଅର୍ଜେଣ୍ଟ ଅଛି, ତାହେଲେ ମୁଁ ପୁରୀ ବଦଳରେ ମାନେ ଇଡ଼ଲି କି କ'ଣ ଏମିତି ଯାହା ବି ଅଲଗା ବରା ଫରା ଖାଇଦିଏ, କିନ୍ତୁ ପୁରୀ ଖାଏନି, କାହିଁକିନା ସେଇଠିର ଆଗରୁ ବନେଇକି ରଖିଦେଇଥାନ୍ତି, ମୋତେ ସେଇଟା ଇଚ୍ଛା ନାହିଁ, ପୁରା ସେଇଟା ଯେଉଁ ରୁଟି ପରି ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଯେଉଁ ଆମ ଆରୁଷି କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ କହିବି, ଲାଷ୍ଟରେ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଏବେ ମୁଁ ଭାଇ ଯେଉଁ ଆସିଛି, ମୁଁ ତ ସେଥିପାଇଁ ଚିକେନ୍ ଆଉ ମଟନ୍ କରିବି କହୁଥିଲି। ତ ସେଥିପାଇଁ ଏଇଟା ମୁଁ ପ୍ରଥମେ ନା ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଟିକେ ତେଲରେ ଭାଜିଦେଲି। ତାପରେ ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତା'ର ପେଷ୍ଟରୁ ହିଁ ମୁଁ ଚିକେନ୍ ଆଉ ମଟନ୍ ଦୁଇଟା ଯାକ କରିବି। ଆଉ ଏଇଟା ଦେଖନ୍ତୁ, ଏଇ କରେଇରେ ମୁଁ ଚିକେନ୍ କରୁଛି, ତ ସେଇ ପେଷ୍ଟରୁ ହିଁ ଟିକେ ପକାଇଦେଲି। ଆଉ ଆମର ଲଙ୍କା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି ଚଳିବ, ମୁଁ ଟିକେ ପକାଇ ଦେଇଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏମିତି କରିକି ଚିକେନ୍ ପକାଇଦେଲି ଆଉ ଅଳ୍ପ ଆଳୁ ପକାଇବି। ତ ଏଇଟାକୁ ମୁଁ ଭଲ ଭାବରେ କଷିବି। ଆଉ ମୋ ପାଖରେ ଏଇଟା ନନଭେଜ୍ ଥିଲା, ତ ମୋତେ ନନଭେଜ୍ ବି ବେଳେବେଳେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଣିକି ରଖିଥାଏ। ତ ଆଜି ଟିକେ ପକାଇଦେଲି ନନଭେଜ୍ଟା ଟିକେ। ଆଉ ଏଇ ଚିକେନ୍ ଆମ ଆରୁଷି ଖାଇବ, ସେ ତ ଜଣେ ଖାଇପାରିବନି, ରାତିରେ ମୁଁ ଖାଇଦେବି ଯଦି ତା'ର ଥିବ କହିଲେ। ତ ଏବେ ଆମେ ମଟନ୍ ଖାଇବୁ। ଆଉ ଏପଟେ ପ୍ରେସରରେ ମୁଁ ମଟନ୍ କରୁଛି, ତ ସେଇ ମସଲା ହିଁ ଏଠି ବି ପକାଇ ଦେଇଛି। ଆଉ ଏଠି ଟିକେ ଗୋଟା ମସଲା ପକାଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇନି, ଆଗରୁ ତ ମୁଁ ମଟନ୍ର ରେସିପି ସେୟାର କରିଥିଲି, ସେଥିପାଇଁ ସେୟାର କରୁନି। ଆଉ ଏଇଟା ସବୁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆମର ମିଟ୍ ମସଲା ବି ପକାଇଲି।
ଆଉ ଏଇଟାକୁ ଭଲ ଭାବରେ କଷିକି ମସଲାଟା ସିଝି ଆସିଲା ବେଳକୁ ମଟନ୍ ପକାଇବି। ଆଉ ଏଇ ସମୟରେ ହିଁ ଲୁଣ ମୁଁ ପକାଇ ଦେଇଥାଏ। ଆଉ ଟମାଟୋ ତ ଗୋଟେ ପେଷ୍ଟରେ ବାଟି ଦେଇଥିଲି, ସେଥିପାଇଁ ମୁଁ ଆଉ ଟମାଟୋ ପକାଉନି। ଆଉ ବହୁତ ବି ଲେଟ୍ ହେଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସେ ବନଉଥିଲି। ଆଉ ଆପଣମାନେ ବିରକ୍ତ ହେବ କହିକି ବି ମୁଁ ଭିଡ଼ିଓଟାକୁ ସ୍ପିଡ଼ ସ୍ପିଡ଼ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ଦେଖନ୍ତୁ ମଟନ୍। ମଟନ୍ ଟିକେ ଆଜି ଭଲ ହେଇନଥିଲା, କିନ୍ତୁ ତା'ର ଟେଷ୍ଟଟା ଭଲ ଆସିଲା। ଟିକେ ମାର୍କେଟକୁ ଲେଟ୍ରେ ପହଞ୍ଚିଲେ ତ ଏତେ ଭଲ ମଟନ୍ ମିଳିଲାନି, କିନ୍ତୁ ତାର ଯେଉଁ ରୋଷେଇ ପ୍ରୋସେସ୍ ଅନୁସାରେ ଟେଷ୍ଟଟା ବହୁତ ଭଲ ହେଇଥିଲା। ତ ଏବେ ମଟନ୍ ପକାଇକି ମୁଁ ଭଲ ଭାବରେ କଷିବି। ଆଉ ଆମର ଯେଉଁ ପ୍ରେସର୍ର ହୁଇସିଲ୍ଟା କାଢ଼ିଦେଇକି ତାକୁ ଟିକେ କିଛି ସମୟ ଆଳୁ ଫାଳୁ ପୁରା ମିକ୍ସ କରିଦେବି। ଆଉ ହୁଇସିଲ୍ଟା କାଢ଼ିକି ଟିକେ କିଛି ସମୟ କଷିଲା ପରେ ହିଁ, ଗୋଟେ 10 ମିନିଟ୍ କଷିଲା ପରେ ତାପରେ ପୁଣି ଗରମ ପାଣି ଦେଇକି ତାକୁ ହୁଇସିଲ୍ ବଜେଇବି। ତ ମଟନ୍ରେ ଯଦି ଆଳୁ ପଡ଼ିବନି, ତାହେଲେ ମଟନ୍ର କିଛି ସ୍ୱାଦଟା ହିଁ ନାହିଁ। ମଟନ୍ରେ ଆଳୁ ନିହାତି ଦରକାର। ଆଉ ଯେଉଁ ଆମର ତେଜପତ୍ର ବି ମୋ ପାଖରେ ଆଜି ମାନେ ଯେଉଁ ମାର୍କେଟ ତେଜପତ୍ର ନଥିଲା, ଆମର ଗଛ ଅଛି ତ ସେଇଥିରୁ ହିଁ ଆଣିକି ପକାଇଦେଲି, ସରିଯାଇଥିଲା। ତ ଏଇଠି ଦେଖନ୍ତୁ, ଏପଟେ ଚିକେନ୍ ରେଡ଼ି ହେଇଗଲା। ଏଠି ଏବେ ମୁଁ ଖାଲି ପାଣି ପକାଇବି ମୋ ଝିଅ ମାନେ ଯେଉଁ ଗୋଳେଇକି ଖାଇବା ପାଇଁ। ଆଉ କିଛି ବି ରୋଷେଇ ହେବନି, ମଟନ୍କୁ ଚିକେନ୍ ହେବ। ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଆମିଷ ଜିନିଷରେ ଧନିଆ ପତ୍ର ପକାଇଥିଲେ ସେମାନେ ଜମା ଜାଣିପାରୁନାହାନ୍ତି, କିନ୍ତୁ ଯଦି ସାଧା ତରକାରୀ କ'ଣ ହେଇଥିବ, ଧନିଆ ପତ୍ର ପଡ଼ିଥିଲେ ମାନେ ମନା କରିବେ ପକାନି କହିକି। ତ ଆମିଷରେ କିନ୍ତୁ ଜାଣିପାରୁନାହାନ୍ତି, ଖାଇଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ମଟନ୍ର ହୁଇସିଲ୍ ଗୋଟେ 8ଟା ବଜେଇ ଦେଇକି ତାକୁ ଓହ୍ଲେଇଲି। ଆଉ ଏଇଟା ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦେଲି। ଆଉ ଏଠି ମୋ ଭାଇ, ସାନ ଭାଇ ଆଉ ହଜବେଣ୍ଡ ଖାଉଛନ୍ତି। ତାଙ୍କେ ଯଦି ମଟନ୍ ସହିତ ତାଙ୍କେ ଆଉ କିଛି ଖାଇବେନି, ଖାଲି ଟିକେ ଜଷ୍ଟ ପିଆଜ ନେବେ ଆଉ ମଟନ୍, ଆଉ କିଛି ବି ତାଙ୍କୁ ସେଇଠି ଆଉ ଦରକାର ନାହିଁ। ତ ମଟନ୍ ହେଇଥିଲେ ପୁଅମାନେ ଟିକେ ଖୁସିରେ ଖାଆନ୍ତି, ତ ଭଲ ଲାଗେ। ଆଉ ଏଇଟା ମୋ ପାଇଁ ବାଢ଼ିଛି। ମୁଁ ମଟନ୍ ବି ନେଇଛି, ଚିକେନ୍ ବି ନେଇଛି, ଆଉ ଆମର ଯେଉଁ ତରକାରୀ କରିଥିଲି ପୁରୀ ପାଇଁ। ଆଉ ଦେଖନ୍ତୁ, ଆମର ଯେଉଁ ଇନସିଡେଣ୍ଟ କଥା କହୁଥିଲି, ସେଇଟା ହେଉଛି ଏଇଟା। ତ ମାନେ ଭଗବାନଙ୍କ କୃପାରୁ ଆଜି ବି ଏମିତିରେ ମଙ୍ଗଳବାର ଥିଲା, ତ ଭଗବାନଙ୍କ କୃପାରୁ ମୋ ଝିଅର ମାନେ କିଛି କ୍ଷତି ହେଇନି। ତାକୁ ସ୍କୁଲ ଛାଡ଼ିବା ପାଇଁ ମାନେ ସବୁବେଳେ ତ ହଜବେଣ୍ଡ ଛାଡ଼ି ଯାଉଥିଲେ, ଆଜି ଟାଇମ୍ ନଥିଲା, ସେଥିପାଇଁ ତାକୁ ଅଟୋରେ ପଠାଇ ଦେଇଥିଲୁ। ତ ସ୍କୁଲ ସାମ୍ନାରେ ହିଁ ଅଟୋ ରହେ। ଏଇଠି ଦେଖନ୍ତୁ, ସ୍ପେଶିଆଲ ସ୍କ୍ୱାଡ଼ ଟିମ୍, ମାନେ ମୋ ଆରୁଷିର ସବୁ ଗ୍ୟାଙ୍ଗ ଯାକ, ଆରୁଷିର ଆଉ ଆମ ସାନ ଝିଅର। ତ ସେମାନେ ସବୁ ଆସିଛନ୍ତି ଆରୁଷିକୁ ଦେଖିବା ପାଇଁ। ତାକୁ କ'ଣ ହେଲା କି, ସେ ଯେତେବେଳେ ଯାଉଥିଲା ସେ ସମୟରେ ତାକୁ ମାନେ ସେ ଅନ୍ୟମନସ୍କରେ, ଛୋଟ ଛୁଆଟା ନା, ଅନ୍ୟମନସ୍କରେ ଯାଉଥିଲା, ସେ ସମୟରେ ତାକୁ ଗାଡ଼ି ମାନେ ବାଇକ୍ଟା ତାକୁ ବାଡ଼େଇ ହେଇଗଲା। ତ ସେ ବାଇକ୍ ପିଲାର କିଛି ଦୋଷ ନାହିଁ, ଆମ ଝିଅ ହିଁ ଟିକେ ଅନ୍ୟମନସ୍କ ଥିଲା। ତ ସେଥିପାଇଁ ସେ ସ୍କୁଲକୁ ଜଲ୍ଦି ଯିବା ଉଦ୍ଦେଶ୍ୟରେ ଦୌଡ଼ିକି ଗଲାବେଳକୁ ତା'ର ହ୍ୟାଣ୍ଡେଲଟା ବାଜିଗଲା, ତ ଆରୁଷି ପୁରା ଛିଟକିକି ପଡ଼ିଗଲା। ଆଉ ଭାଗ୍ୟ ଭଲ, ମାନେ ଏତେ ମାଡ଼ ହେଇନି ତା'ର। କହୁଣୀଟା ଟିକେ ମାଡ଼ ହେଲା, ଆଣ୍ଠୁ ମାଡ଼ ହେଲା, ଆଉ ଆମର ଅଣ୍ଟାରେ ଟିକେ ମାଡ଼ ହେଇଯାଇଥିଲା। କିନ୍ତୁ ଛୋଟ ପିଲା ନା, ଟିକେ ରାତିରେ ହାତ ଗୋଡ଼ ଫୁଲିଲା ଟିକେ, ତାପରେ ସକାଳ ପାଇଲା ବେଳକୁ ଭଲ ହେଇଗଲା। ମେଡ଼ିସିନ ଆଣିଥିଲୁ। ତ 2 ଦିନ ଯାଇ ସ୍କୁଲ ଗଲାନି, ଘରେ ରହିଲା, ତ ଭଲ ହେବାରୁ ଗଲା। ଆଉ ଏଇଟା ମାନେ ଭଗବାନଙ୍କ କୃପାରୁ ହିଁ ଆମ ଝିଅର କିଛି ହେଇନି, କାହିଁକିନା ମୁଁ ସବୁବେଳେ ମାଆଙ୍କୁ ପୂଜା କରେ। ତ ମୁଁ ଭାବିଲି ମା' ହିଁ ତାକୁ ରକ୍ଷା କରୁଛନ୍ତି, ଆଉ ଏମିତି ହିଁ ରକ୍ଷା କରନ୍ତୁ। ତ ଏଇଟା ମୁଁ ଏଇ କାରଣ ପାଇଁ ମୋ ଭାଇ ଆଉ ବାପା ଆଜି ଆସିଥିଲେ। ତ ଭାଇ ରହିଗଲା, ବାପା ପଳେଇଲେ। ଆଉ ଏଇଟା ଇଭିନିଂ ଟାଇମ୍। ଆଉ ମଟନ୍ ଚିକେନ୍ ଖାଇକିନା ସନ୍ଧ୍ୟାବେଳେ କିଛି ଆଉ ଅଲଗା ଜିନିଷ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ପିଲାମାନଙ୍କ ପାଇଁ ଫଳ କାଟୁଥିଲି, ଭାଇ ପାଇଁ। ଆଉ ସେମାନେ ଫଳ ଖାଇକି କ'ଣ ଏମିତି ରହିଯିବେ ସନ୍ଧ୍ୟା ଟାଇମ୍ରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।